ସମସ୍ତେ ପୁରୀ ବଡ଼ଦାଣ୍ଡକୁ ଯିବାରେ ବ୍ୟସ୍ତ। ତାହେଲେ ଆମେ ବି ଗାଧେଇ ପାଧେଇ ପୁରା ସେଇଠି ଗୋଟେ ରାସ୍ତା ପାଖରେ ଗୋଟେ ହୋଟେଲ ଭିତରକୁ ଗଳିଲୁ, 10 ଟଙ୍କା ନେଲା, ଗାଧେଇ ପାଧେଇ ପଡ଼ିଲୁ। ବାହାରିକି ତ ଆଇଛୁ ଆଉ ଚାଲୁଛୁ ତ ଚାଲୁଛୁ, ଏପଟ ନାହିଁ ସେପଟେ, ଏପଟ ନାହିଁ ସେପଟେ, ପୋଲିସ ଗୁଡ଼ା ବୁଲଉଛନ୍ତି। ଆଉ ଅଳ୍ପ ବାଟ ଅଛି, ଯାଇ ପହଞ୍ଚିମୁ ବଡ଼ଦାଣ୍ଡରେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ବାସ୍, ଜୀବନରେ ଅଛି କ'ଣ, ମହାପ୍ରଭୁଙ୍କୁ ଦର୍ଶନ କର। କେତେ ଲୋକ ଆଉଛନ୍ତି ଦେଖ, ଖାଲି ମୟ। ଚାଲ ଚାଲ, ଏଠି ଯିବା କି ଭିତରେ ବସିବା। କି ଭିଡ଼ରେ ବାବା! ମାନେ ଏଇଠୁ ଏତିକି ମାନେ ଯିବା ବହୁତ ମୁସ୍କିଲ ହେଇଯାଉଛି। ଆଉ ଅଳ୍ପ ବାଟ 100 ମିଟର, କିନ୍ତୁ ପୁରା ଜାମ୍ ପୁରା। ଏଇଠୁ ଆଉ 100 ମିଟର ରହିଲା ବଡ଼ଦାଣ୍ଡ, ହେଇ ଦେଖାଯାଉଛି ବଡ଼ଦାଣ୍ଡ, କିନ୍ତୁ ଯିବାଟା ମୁସ୍କିଲ ହେଇଯିବ ସେଠୁ ବାହାରିଲା ବେଳକୁ। ଇଏ ହେଉଛି, ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚିଗନୁ। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଯାହାକି ବଡ଼ଦାଣ୍ଡରେ ସୋରିଷ ପକାଇବା ପାଇଁ ବି ଜାଗା ନାହିଁ, କାହିଁକିନା 2 ବର୍ଷର ଗ୍ୟାପ୍ ଭିତରେ ଲୋକ ଏତେ ଯେ ବୋରିଂ ହେଇଯାଇଛନ୍ତି, ଠାକୁରଙ୍କୁ ଦେଖିପାରୁନାହାନ୍ତି। ସୋ ଏବାରକୁ ଦେଖିବା ପାଇଁ ଟୋଟାଲ ସବୁ ପଳେଇ ଆସିଛନ୍ତି। ଦେଖ ୟାର। ହଁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯିବା ରହ, ଆ ଟିକେ ଗୋଟେ ଆଇଛୁ କ'ଣ?
ଭିତରକୁ ପଶି।
ହଁ, ଏଇପଟକୁ ଯିବା ବା। ତିନି ରଥରେ ବାବା, ର ଏଇ ସାଇଡ୍ ଯିବା। 2 ବର୍ଷ ଲୋକ ୱେଟ୍ କରିଥିଲେ ପୁରା ମାସ ପୁରା ଏବାରକ। ଭଗବାନ, ମାନେ ପୁରା ମାଉସୀ ବାଡ଼ି କତିରୁ ଏତେ ଯାଏଁ ଜାମ୍, କୋଉଠି ଟିକେ ଛିଡ଼ା ହେବା ପାଇଁ ବି ଇଏ ନାହିଁ, ମାନେ ବଡ଼ଦାଣ୍ଡରେ। ଭଗବାନ, ହାତ ଯାଇ ପାଇଥାନ୍ତେ ଏଇ ଫରେନର ଗୁଡ଼ାକ। ହଁ, ଆମେ ମଝିରେ ଛିଡ଼ା ହେଇଯାଇଛୁ, ମାନେ ଖାଲି ଲୋକମୟରେ ବାବା, ଖାଲି ଲୋକମୟରେ ବାବା। ପ୍ରଭୁ ମହାପ୍ରଭୁ, ଯାହା ବି ହଉ, ମୁଁ କିନ୍ତୁ ପୁରା ତିନି ମହାପ୍ରଭୁଙ୍କର ଦର୍ଶନ କରିସାରିଛି ଅଲରେଡ଼ି। ଆଉ ଭିତରକୁ ଏତେ ପଶି ହଉନି, ଏତେ ଭିଡ଼ ଯେ ମାନେ ଅଣନିଶ୍ୱାସୀ ହେଇପଡ଼ିବ ମଣିଷ। ଭଗବାନ, କେବଳ ପାଣି ଛିଞ୍ଚୁଛନ୍ତି ବୋଲି ଟିକେ ଇଏ ନେବା କଥା, ନହେଲେ ଟୋଟାଲ ମାଉସୀ ବାଡ଼ି ପାଖରୁ ମନ୍ଦିର ଯାଏଁ ଟୋଟାଲ ଭିଡ଼। ହଁ, ଇଏ ଭାଇ ବି ଆସିଛନ୍ତି, ଦେଖିଲେ ମହାପ୍ରଭୁଙ୍କୁ।
ନା, ଦର୍ଶନ ତ କରିହେଲାନି, ଏତେ ଭିଡ଼, ପାଖ ଲମ୍ବା। ମୁଁ ଏଉଠୁ ଫେରି ଯାଉଛି, ଆଉ କଣ କରିବି ଯାଇପାରୁନି।
କେବଳ 2 ବର୍ଷର ଯୋଉ 3 ବର୍ଷ ହେଇଗଲା ନା ଆପଣ?
ହଁ, 3 ବର୍ଷ ହେଇଗଲା, 3 ବର୍ଷ ହେଇଗଲା, 3 ବର୍ଷ।
3 ବର୍ଷ ହେଇଗଲା ତା ପୂର୍ବ ବର୍ଷ ଆସିଥିଲେ ନା ଆସିନଥିଲେ?
ହଁ, 3 ବର୍ଷ ହେଇଗଲା। ଆସିଥିଲୁ।
ଆସିଥିଲେ, କିନ୍ତୁ ଦେଖିଲେ
କିଛି, ହଁ, ପୂର୍ବ ବର୍ଷ ଆସୁ, ପାଖରେ ଯାଇକି ଦର୍ଶନ କରି ଯାଇଛୁ।
କିନ୍ତୁ ଏ ବର୍ଷ ପୁରା
ଟୋଟାଲ ଦର୍ଶନ ପ୍ରଶ୍ନ ଉଠୁନି। ନାଇଁ, ବହୁତ ଭିଡ଼ ଆଜ୍ଞା।
ବହୁତ ଭିଡ଼ ଏ ବର୍ଷ। ଭଗବାନ, ଭଗବାନ, thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।